ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ସରିଯାଇଛି, ତ ସେଇ ଖୁସିରେ ଦହି ଗୁପଚୁପ୍ ଫିଷ୍ଟ ହେଉଛି ଟ୍ୟୁସନ୍ରେ। ସେପଟେ ତ ମାମା ମୁଁ ମିଶିକି ସବୁ ଦହି ଗୁପଚୁପ୍ କରିବାରେ ବ୍ୟସ୍ତ ଅଛୁ। ଏପଟେ କିନ୍ତୁ ଏମାନେ ଦୁଷ୍ଟ ପିଲା ଗୁଡ଼ାକ ଘର ଫଟେଇ ଡିଜେ ବଜେଇକି ପୁରା ନାଚିବାରେ ବ୍ୟସ୍ତ। ଦେଖୁନାହାନ୍ତି କେମିତି ହେଉଛନ୍ତି।
Ahora se viene DJ Tadeo, DJ Raulito. ¡Viva, viva, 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 viva!
ଏପଟେ ମୁଁ ଆଳୁକୁ ସିଝେଇକି ଥଣ୍ଡା କରିବାକୁ ରଖିଦେଇଛି। ଆଉ ଆଳୁ ଥଣ୍ଡା ହେବା ଭିତରେ ମୁଁ କଡ଼େଇ ଟିକେ ନେଇଯାଇଛି ଗୋଟା ଧନିଆ ଆଉ କିଛି ଗୋଟା ଜିରା ଆଉ ଗୋଟା ଶୁଖିଲା ଲଙ୍କା, ଅଳ୍ପ ହେବ, କାହିଁକିନା ପିଲାମାନେ ଖାଇବେ ନା, ବେଶୀ ରାଗ ହେଲେ ଖାଇପାରିବେନି। ଶୁଖିଲା ଲଙ୍କା ଏସବୁକୁ ଭଲସେ ପୁରା ଭାଜି ଦେଇଛି। ଟିକେ ଭାଜି ଦେଇକି ତାକୁ ଟିକେ ସମୟ ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପାଉଡ଼ର ବନେଇବାନି, ଟିକେ ଦରଦରା ରଖିବା। ତାପରେ ସିଝା ଆଳୁରୁ ପୁରା ଚୋପା ଛଡ଼େଇକି ମୁଁ ବାହାର କରିଦେଇଛି। ଆଉ ଗୋଟେ ବଡ଼ କଡ଼େଇକି ବଡ଼ ଗୋଟେ ପାତ୍ରକୁ ନେଇଯିବେ। ସିଝା ଆଳୁ ଆଉ କଟା ପିଆଜ, କଟା କାକୁଡ଼ି ସବୁ ଛୋଟ ଛୋଟ କରିକି କାଟିକି ସେଥିରେ ମିଶାଇ ଦେଇଛି। ମିଶାଇଲା ପରେ ସେଥିରେ ଲୁଣ, ଚାଟ୍ ମସଲା ଆଉ ଲଙ୍କାଗୁଣ୍ଡ ଏଠି ନା ପକାଇବାନି, କାହିଁକିନା ମୁଁ ଶୁଖିଲା ଲଙ୍କା ନେଇଛି, ବେଶୀ ରାଗ ହେଇଗଲେ ପିଲାମାନେ ଖାଇପାରିବେନି। ସେ ଯେଉଁ ମସଲା ପାଉଡ଼ର ବନେଇକି ରଖିଥିଲେ, ସେ ମସଲା ଗୁଡ଼ାକୁ ଏଥିରେ ପକାଇଦେବା। ପକାଇକି ହାତରେ ତାକୁ ଭଲସେ ମିଶାଇଦେବା, ସବୁ ଚକଡ଼ିକି ଭଲସେ ମିଶାଇଦେବା। ଆଳୁ ଚକଡ଼ାକୁ ଗୋଟେ ସାଇଡ଼୍ କରିକି ରଖିଦେବା। ତାପରେ ମୁଁ ଏଠି ତାଟିଆରେ ଦହି ନେଇଯାଇଛି। ଦହିକି ଟିକେ ଭଲସେ ଫେଣ୍ଟି ଦେବା। ତାପରେ ସେଥିରେ ଚାଟ୍ ମସଲା ଟିକେ ପକାଇଦେବା। ଲୁଣ ପକାଉନି, ବେଶୀ ଲୁଣି ନହେଲେ ହେଇଯିବ, କାହିଁକିନା ଚାଟ୍ ମସଲାଟା ପଡ଼ୁଛି ନା। ତାକୁ ଭଲରେ ଫେଣ୍ଟିକି ମିଶାଇଦେବା ଦହି ସାଙ୍ଗରେ। ମିଶାଇ ସାରିଲା ପରେ ଏଇଠି ମାମା ଟିକେ ସାହାଯ୍ୟ କରିଦେଉଛି ଗୁପଚୁପ୍ ଭାଙ୍ଗିକି ସେଥିରେ ଆଳୁ ମସଲା ଦେବାରେ। ମୁଁ ମଧ୍ୟ ଏଠି ଟିକେ ମାମାକୁ ସାହାଯ୍ୟ କରିଦେଲି। ଆଉ ଆମର ଏବେ ସବୁ ଗୁପଚୁପରେ ଆଳୁ ମସଲା ଦିଆ ହେଇକି ରେଡ଼ି ହେଇଗଲାଣି। ତ ତାପରେ ଷ୍ଟେପ୍ କରିବା। ଏପଟେ ଯେଉଁ ତାଟିଆରେ ଦହି ଆଉ ଚାଟ୍ ମସଲାକୁ ମିଶାଇକି ରଖିଥିଲି, ସେଇଟାକୁ ଦେଇଦେବା, କାହିଁକିନା ଏଇ ଗୁପଚୁପଟାକୁ ଜଲ୍ଦି କରିକି ଜଲ୍ଦି ଖାଇବାର ଅଛି। ନହେଲେ ଦହି ଦେଇଦେଲା ପରେ ଦହି ଆଳୁ ସବୁ ଏଥିରେ ଦିଆଯିବ ନା, ସସ୍ ମଧ୍ୟ ପଡ଼ିବ, ଗୁପଚୁପଟା ବତୁରିଯାଏ। ବତୁରି ଗଲା ପରେ ଆଉ ଖାଇବାକୁ ଭଲ ଲାଗିବନି, ମାନେ ରବର ପରି ଲାଗିବ ଖାଇବାକୁ। ତ ଏଠି ଦହି ଦେଇ ସାରିଲା ପରେ ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍ ଆଉ ସେଉ ଟିକେ, ଛଣା ସେଉ, ତାପରେ ଉପରୁ ଟିକେ ନାକୁ ଡାଳିମ୍ବ ଟିକେ ପକାଇଦେଲି। ଡାଳିମ୍ବର ଟେଷ୍ଟଟା ଭଲ ଲାଗିବ ପକାଇଲେ କି। ଏବେ ଆମର ରେଡ଼ି ହେଇଯାଇଛି ଦହି ଗୁପଚୁପ୍। ଚାଲନ୍ତୁ ସେପଟେ ପିଲାଙ୍କ ପାଖକୁ ନେଇଯିବା। ପିଲାମାନେ ବି ଡେଇଁ ଡେଇଁ ହାଲିଆ ହେଇଗଲେଣି ନା।
ଟଙ୍କାକର ସାହାଯ୍ୟ କରିବାର ନାହିଁ, ନାଇଁ କି? ତାଙ୍କର ଗୋଟେ ଡିଆଁ ଚାଲିଛି ଆଉ ଡିଜେ ଲଗେଇକି, ନାଇଁ କିରେ ବାବୁ? ତୁ କ'ଣ ଦଇତାରି ପଣ୍ଡା ହେଇଯାଇଛୁ? କେମିତି ହେଇଛି ରେ ପିଲେ? ଟେଷ୍ଟି? ହଁ, ବଢ଼ିଆ ହେଇଛି। ତୋତେ କେମିତି ଲାଗିଲା ଦଇତାରି ପଣ୍ଡା? ଢୋକିକି କହ। ଅଭି, ଭଲ ଲାଗୁଛି? ହଁ, ଟେଷ୍ଟି। ପ୍ଲେଟ୍ ସବୁ ସଫା କରିକି ଖାଇବ ହେଲା। ଯିଏ ପ୍ଲେଟ୍ ନ ସଫା କରିବ ସେ ଦୁଇଟା କଞ୍ଚା ଲଙ୍କା ଖାଇକି ଯିବ। ଶୁଭୁଛି? ତୁ ତ ଆଗ ଖାଇବୁ ଦୁଇଟା କଞ୍ଚା ଲଙ୍କା, ତୋର କ'ଣ ସରିନି? କଇଁ ଫୁଲ ଭଲ ଲାଗୁଛି। ବର୍ତ୍ତମାନ ବୁଧୁର ମୋର ସେମ୍ ସେମ୍ ହେଇଯାଇଛି। ବୁଧୁର ଗୋଟେ, ମୋର ବି ଗୋଟେ। ହଁ, ମୋ ଆଗ। ବୁଧୁ ସେକେଣ୍ଡ ହେଲା। ସୁନ୍ଦରୀର ତିନିଟା, ନଣ୍ଡୁର ଦୁଇଟା। ଦେଖିବା ସୁନ୍ଦରୀ ନଣ୍ଡୁ ଭିତରେ କିଏ ଫାଷ୍ଟ ହଉଛି। ଆଉ କଇଁ କିନ୍ତୁ ନଣ୍ଡୁଠୁ ଆଗରେ ଅଛି।
ଓ ମୋଠୁ ଆଗରେ ବେଗି ବେଗି ଖାଇଦେ। ହୁଁ, ବର୍ତ୍ତମାନ ନଣ୍ଡୁ ଜିଦିବାଦରେ ଚାରିଟା ଯାକ ପାଟିରେ ପୁରେଇ ଦେଲା ଏକାଥରକେ।
ଥାଳି ସଫା କରେ।
ଥାଳି ସଫା କର, ଥାଳି ସଫା କରିକି ଯାଅ, ଆଉ ଘରେ ଯେମିତି ଧୋଇବାକୁ ପଡ଼ିବନି। ଏ ଅଭିର ନିଶଟା ବଢ଼ିଆ ହେଇଛି, ଅଭିର ନିଶ ହେଇଯାଇଛି। ସେଠୁ ନା ସାଇଡ୍ ହେଇଯାଅ, ଓମ ଯିବ ସେଠିକି ଯା, ସେଠିକି ଯା। ଦେଖିବା ବର୍ତ୍ତମାନ ଓମ ଆଉ ବାବୁ ଅଭି ଭିତରେ କିଏ ଫାଷ୍ଟ ହେଉଛି। ଆଉ ହେଲା, ଧୀରେ ଧୀରେ ଖ, ତଣ୍ଟିରେ ଲାଗିଯିବ ନହେଲେ।
ତାର ସରିଗଲା।
ଏପଟେ କଇଁ ସେମାନଙ୍କୁ ପୁରା ଆଗ ପଛରେ ଛାଡ଼ିକି ଆଗକୁ ପଳେଇଲାଣି। କଇଁର ପୁରା ଫିନିସ୍ ନାଇଁ କିଲୋ କଇଁ? କଇଁଟା ଭଲ ପିଲାଟା। ଓମର ଆଉ ପାଞ୍ଚଟା, ଅଭିର ଚାରିଟା, ବାବୁର ତିନିଟା। ଆଉ ବାବୁଟା ବଡ଼ ପିଲାଟା, ବାବୁଟା ବୁଢ଼ାଟା, ବାବୁଟା ବୁଢ଼ାଟା। ଆଉ ଚାଲୁ ଚାଲୁ ଚାଲୁ। ବାବୁର ଆଉ ଯାଉନି, ସେ ଖାଲି କମ୍ପିଟିସନ୍ ଚାଲିଛି ବୋଲି ସେ ଜବରଦସ୍ତି ଭର୍ତ୍ତି କରୁଛି ପାଟିରେ, ଆଉ ନାହିଁ। ହଉ ହଉ, ଦେଖିବା। ଆଉ ଯିଏ ଲାଷ୍ଟରେ ଯାହାର ସରିବ ତାକୁ ଗୋଟେ ପ୍ରାଇଜ୍ ଦିଆହବ, ହେଲା? ଯାହାର ଲାଷ୍ଟରେ ସରିବ। ବର୍ତ୍ତମାନ ବାବୁ ବସିକି ଭାବିଲା, ମୁଁ ଲାଷ୍ଟକୁ ରହିଯିବି, ପ୍ରାଇଜ୍ ଗୋଟେ ଧରିକି। ବାବୁ ବର୍ତ୍ତମାନ ପଛ ଘୁଞ୍ଚା ଦେଲାଣି, ଲାଷ୍ଟ ହେବି, ଗୋଟେ ପ୍ରାଇଜ୍ ଧରିକି ଯିବି।
ନାଇଁ, ଖାଇଦେ।
ସେ ନଉଛି। ଏହେ, ଇଏ କ'ଣ ହେଲା? ଆରେ, ତୁ ଜିତିବା ଖୁସିରେ ଲାଇନ ପଳେଇଲା। ହଁ ବାବୁ, ରାଗ ହେଇନି ବା, ମିଛୁଟାରେ ସୁସା ହବନି, ରାଗ ହେଇନି। ଅଭି, ଓମ ସେଠି ଧରିଛି ତା ଲାଷ୍ଟଟା, ତୁ କ'ଣ କରୁଛୁ ଯେ? ତୋର କ'ଣ ଗୋଟେ ଏଡ଼ିକି ମୂଷା ପାଟି। ଅଭି ଛାଡ଼ିବନି।
ଏ ତୁ ତରତର ତରତର।
ଧୀରେ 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 ଧୀରେ। ଏ ଦି ଜଣ ଯାକ ପୁରା ଏକାଥରକେ, ଆଉ ଦି ଜଣ ଯାକ ସେକେଣ୍ଡ ହେଲେ, ଏକା ସାଙ୍ଗରେ ପାଟିକି ନେଇଗଲେ। ଆଉ ଏଥର ଥାଳି ସଫା କରିଦିଅ। ଥାଳି ଆଉ ଘରକୁ ନେଇକି ଧୋଇବନି, ହେଲା? ଥୋଇଦବ ଏଠି, ସଫା କରିକି ନେଇଯାଅ। ଭଲ ଲାଗିଲା ଏଠି ଦହି ଗୁପଚୁପଟା? ଭଲ ଲାଗିଲା? କେତେ ଭଲ ଲାଗିଲା? ଆଉ ପୁଣି ଥରେ କରିବା। କାର୍ତ୍ତିକ ମାସ ସରିଲେ କି ଛାଡ଼ ଖାଇକି କରିବା ଆଉ, ହେଲା? ତାହେଲେ କହିଦିଅ ଦର୍ଶକମାନଙ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବେ? ସେୟାର କରିବ, କମେଣ୍ଟ କରିବ। ବ୍ଲଗ ତ ଭଲ ଲାଗିନଥିବ, କିନ୍ତୁ ଯୋଉ ଦହି ଗୁପଚୁପ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବାଏ କରିଦିଅ।